ଭଣ୍ଡାରିପୋଖରୀ ବ୍ଲକ ସଭାଗୃହ ମଧ୍ୟରେ ହିସାବ ରକ୍ଷକ ଗିରିଜା ଶଙ୍କର ସାହୁଙ୍କୁ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଗିରିଜା ଶଙ୍କର ସାହୁ ଜଣେ ଅତ୍ୟନ୍ତ ମେଳାପି, ପରୋପକାରୀ ଓ ମିଷ୍ଟଭାଷୀ ଲୋକ ଥିଲେ। ତାଙ୍କୁ ବିଦାୟ ସମ୍ବର୍ଦ୍ଧନାରେ ସମସ୍ତ ମେମ୍ବର ଭାବବିହ୍ୱଳ ହୋଇପଡ଼ିଥିଲେ। ବିଡିଓ ଦେବଦତ୍ତ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ସଭାରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ, ଉପାଧ୍ୟକ୍ଷ ପ୍ରଣୀତକାନ୍ତି ସାମଲ, ତହସିଲଦାର ସରୋଜକାନ୍ତ ନାୟକ ଉପସ୍ଥିତ ରହି ବିଦାୟ ଅଧିକାରୀଙ୍କ କାର୍ଯ୍ୟ ସମ୍ପର୍କରେ ବକ୍ତବ୍ୟ ଦେଇଥିଲେ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଗୋପାଳ ପଣ୍ଡା, ନରେନ୍ଦ୍ର ରାଉତ, ଅଜିତ ବେହେରା, ଯନ୍ତ୍ରୀ ସତ୍ୟବ୍ରତ ପାତ୍ର ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ବକ୍ତବ୍ୟ ପ୍ରଦାନ କରିଥିଲେ। ଜିପିଓ ମୀନକେତନ ବାରିକ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଶ୍ରୀ ଗିରିଜା ଶଙ୍କର ସାହୁ ଦୀର୍ଘ ବର୍ଷ ହେବ ଏଠାରେ କାର୍ଯ୍ୟ କରୁଥିବା ବେଳେ ଏବେ ତାଙ୍କର କଟକ ଜିଲ୍ଲାକୁ ବଦଳି ହୋଇଛି। ଭଦ୍ରକରୁ ପ୍ରଭାତ ସାମଲଙ୍କ ରିପୋର୍ଟ, A1 Odisha.